ଇରାନର ରକ୍ତାକ୍ତ ସତ, ଆମେରିକାର ସେହି ସାଙ୍ଘାତିକ ଷଡ଼ଯନ୍ତ୍ର, କେମିତି ଭାଙ୍ଗିଥିଲା ୨୫୦୦ ବର୍ଷର ସାମ୍ରାଜ୍ୟ? ୨୫୦୦ ବର୍ଷର ପାରସ୍ୟ ସାମ୍ରାଜ୍ୟ, ଯେଉଁଠି ଜନ୍ମ ନେଇଛନ୍ତି ଅନେକ ଶକ୍ତିଶାଳୀ ଶାହ। କିନ୍ତୁ ୧୯୭୯ର ସେ ବିପ୍ଳବ ପରେ ଇରାନର ଭାଗ୍ୟ ଏମିତି ବଦଳିଗଲା ଯେ ଆଜି ୪୭ ବର୍ଷ ପରେ ବି ସେଇ ନିଆଁ ଲିଭିନି। କ'ଣ ଥିଲା ସେଇ ରହସ୍ୟ? କେମିତି ଆମେରିକା ଇରାନର ମାଟିରେ ଖେଳିଥିଲା ରକ୍ତର ଖେଳ? ୧୯୫୦ ମସିହା, ଇରାନର ଲୋକେ ବାଛିଥିଲେ ସେମାନଙ୍କ ନେତା ମହମ୍ମଦ ମୋସାଦେକ, ଜଣେ ଦୂରଦୃଷ୍ଟି ସମ୍ପନ୍ନ ରାଜନେତା, ଯିଏ ଚାହୁଁଥିଲେ ଇରାନର କଳା ସୁନା ଅର୍ଥାତ୍ ତେଲର ଲାଭ କେବଳ ଇରାନର ଲୋକଙ୍କ ପାଖକୁ ଯାଉ। ସେ ବ୍ରିଟିଶ ଓ ଆମେରିକୀୟ କମ୍ପାନୀକୁ ବାହାର କରି ତେଲର ଜାତୀୟକରଣ କଲେ। କିନ୍ତୁ ଏହି ଗୋଟିଏ ନିଷ୍ପତ୍ତି ତାଙ୍କ ପାଇଁ କାଳ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା ନିଜକୁ ବିଶ୍ୱର ମହାଶକ୍ତି ବୋଲାଉଥିଲା। ଇରାନର ତେଲ ଉପରେ ସେମାନଙ୍କ ନଜର ଥିଲା। ୧୯୫୩ ମସିହାରେ ବ୍ରିଟେନ ସହ ମିଶି ଆମେରିକା ରଚିଥିଲା ଏକ ଭୟଙ୍କର ଷଡ଼ଯନ୍ତ୍ର। ଜଣେ ନିର୍ବାଚିତ ପ୍ରଧାନମନ୍ତ୍ରୀଙ୍କୁ କ୍ଷମତାଚ୍ୟୁତ କରାଗଲା। ଗଣତନ୍ତ୍ରର କଣ୍ଠରୋଧ କରି ସିଂହାସନରେ ବସାଗଲା ଜଣେ ପୋତୁଲା ରାଜାଙ୍କୁ, ମହମ୍ମଦ ରେଜା ପହଲଭି। ୨୨ ବର୍ଷୀୟ ଏହି ନୂଆ ଶାହାଙ୍କ ବିଳାସମୟ ଜୀବନ ଦେଖିଲେ ଆଖି ଖୋସି ହୋଇଯିବ। ଦେଶର ଲୋକ ଭୋକରେ ଆଉଟୁ ପାଉଟୁ ହେଉଥିଲା ବେଳେ ଶାହାଙ୍କ ମଧ୍ୟାହ୍ନ ଭୋଜନ ପ୍ରତିଦିନ ପ୍ୟାରିସରୁ ବିମାନରେ ଆସୁଥିଲା। କୁହାଯାଏ ତାଙ୍କ ସ୍ତ୍ରୀ ପାଣିରେ ନୁହେଁ, କ୍ଷୀରରେ ଗାଧାଉଥିଲେ। ସାଧାରଣ ଲୋକଙ୍କ ରକ୍ତ ଝାଳର ପଇସାକୁ ଶାହା ପାଣି ଭଳି ବୁହାଉଥିଲେ। କିନ୍ତୁ ଶାହା ଜାଣିଥିଲେ ଯେ ଏହି ପାପର ସାମ୍ରାଜ୍ୟ ବେଶୀ ଦିନ ରହିବ ନାହିଁ। ସେଥିପାଇଁ ସେ ତିଆରି କଲେ ସାଭକ, ଏକ ନିଷ୍ଠୁର ଆଭ୍ୟନ୍ତରୀଣ ପୁଲିସ ବାହିନୀ। ଏମାନଙ୍କର କାମ ଥିଲା ବିରୋଧୀଙ୍କୁ ଖୋଜି ଖୋଜି ଜୀବନରୁ ମାରିବା। ଯିଏ ସ୍ୱର ଉତ୍ତୋଳନ କଲା, ତାକୁ ଅତି ନିଷ୍ଠୁର ଭାବେ ଦମନ କରାଗଲା। ଗୋଟିଏ ପଟେ ରଙ୍ଗୀନ ମହଲ, ଅନ୍ୟପଟେ କାରାଗାରର ଅନ୍ଧକାର। ଏବେ ଇତିହାସ ପୁଣି ଦୋହରାଉଛି। ସେଦିନ ଆମେରିକା ଶାହାଙ୍କୁ ବସାଇଥିଲା, ଆଜି ପୁଣି ଇରାନର ଆଭ୍ୟନ୍ତରୀଣ ମାମଲାରେ ଆମେରିକା ହସ୍ତକ୍ଷେପକୁ ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏଥର ଲଢ଼େଇ ଆହୁରି ଭୟଙ୍କର। ୪୭ ବର୍ଷର ରାଗ ଆଜି ରାଜରାସ୍ତାରେ ନିଆଁ ଭଳି ଜଳିବାରେ ଲାଗିଛି। ତେବେ କ'ଣ ଏହି ଇତିହାସର ଅନ୍ତ ହେବ, ନା ପୁଣି କୌଣସି ବିଦେଶୀ ଶକ୍ତିର ଷଡ଼ଯନ୍ତ୍ରରେ ବଳି ପଡ଼ିବେ ଇରାନର ସାଧାରଣ ଜନତା? Bureau report, Kanak digital.